ଏକ୍ଜାମ୍ର ଜର୍ଣ୍ଣି ଟିକେ ଲମ୍ବା। ଏଇଟା ତିନିଟା ଷ୍ଟେଜ୍କୁ ନେଇକି ହେଇଥାଏ: ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ। ପ୍ରତି ଷ୍ଟେପ୍ରେ ଡର ଥାଏ କି ପ୍ରିଲିମ୍ସ ହେବ କି ନାହିଁ, ମେନ୍ସ ହେବ କି ନାହିଁ, ଇଣ୍ଟରଭ୍ୟୁ ହେବ କି ନାହିଁ। ବଟ୍ ନିଜକୁ ନିଜର ମିଷ୍ଟେକ୍ ଗୁଡ଼ାକୁ ରେକ୍ଟିଫାଏ କରିକି ସେଇଟାକୁ ଆମେ ଟ୍ରାଏ କରିବା, ତା ଉପରେ କାମ କଲେ ଆମେ ସଫଳତା ପାଇପାରିବା। ତା ଛଡ଼ା ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଅନେଷ୍ଟିର ସହିତ ହାର୍ଡ଼ୱାର୍କ କରନ୍ତୁ, ଯେମିତିକି ପ୍ରତିଦିନ କନସିଷ୍ଟେଣ୍ଟଲି 6ରୁ 7 ଘଣ୍ଟା ପଢ଼ନ୍ତୁ। ମିନିମମ୍ ଯେତିକି ବି ଟାଇମ୍ ପଢ଼ୁଛନ୍ତି, ତାକୁ ଇଫେକ୍ଟିଭଲି ଷ୍ଟଡି କଲେ ଏକ୍ଜାମ୍ର ଯେତେ ରିକ୍ୱାରମେଣ୍ଟ ହିସାବରେ ଆମେ ପଢ଼ିପାରିବା ଆଉ ତାକୁ ଆମେ କ୍ଲିୟର କରିବାରେ ସଫଳ ହୋଇପାରିବା। ସେଇଟା ଫାଷ୍ଟ ଆଟେମ୍ପ୍ଟରେ ବି କରିପାରିବେ ଜଣେ, କିଛି ସେଇଟା ବଡ଼ କଥା ନୁହେଁ। ବଟ୍ ସେଥିପାଇଁ ଆମକୁ ଡେଲି ଡେଲି ପଢ଼ିବାକୁ ପଡ଼ିବ। Consistency is the key to success, I feel personally. ମୋ ମତରେ ସଫଳତାର ମନ୍ତ୍ର ହେଲା କି ହାର୍ଡ଼ୱାର୍କ କରିବା ଆଉ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଆଉ ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖିବା, ଅନେଷ୍ଟିର ସହିତ କାମ କରିବା, ମାନେ ପାଠ ପଢ଼ିବା, ନିଜକୁ ନ ଠକିକି ଅନେଷ୍ଟଲି ଏଇ ଏକ୍ଜାମ୍ ପାଇଁ ପଢ଼ିଲେ ଫାଷ୍ଟ ଆଟେମ୍ପ୍ଟରେ ବି ଜଣେ କ୍ଲିୟର କରିପାରିବ। 6-7 ଘଣ୍ଟା ପଢ଼ିବେ, ବ୍ରେକ୍ ନେଇ ନେଇକି ପଢ଼ିବେ, ବଟ୍ ଯେତିକି ବି ଟାଇମ୍ ପଢ଼ିବେ ସେଟାକୁ ଇଫେକ୍ଟିଭଲି ପଢ଼ିବେ। ଦେନ୍ ସେଇଟା ନିଜକୁ ଆମକୁ ରିଟେନ୍ କରିବାକୁ ହୁଏ। ବହୁତ ସାରା ଜିନିଷ ରିଟେନ୍ କରିବା ସହିତ ଆମକୁ ରିଭାଇଜ୍ କରିବାକୁ ହୁଏ। ତ ତା ଦ୍ୱାରା, ରିଭାଇଜ୍ କରିବା ଦ୍ୱାରା ହିଁ ଆମକୁ ମାନେ ଆମ ପାଠ ବସିଦିନ ମନେ ରହିପାରିବ ଆଉ ଏକ୍ଜାମ୍ରେ ଆମେ କ୍ୱେଶ୍ଚିନ୍ ଇଜିଲି ସଲ୍ଭ କରିପାରିବା। କୋର୍ସ ସିଲାବସ୍ ତ ସବୁ ଏକ୍ଜାମ୍ ପାଇଁ ସେମ୍, ବଟ୍ ପ୍ରିଲିମ୍ସରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସେ। ତ ପ୍ରିଲିମ୍ସ ଟାଇମ୍ରେ ଆମେ ଯେଉଁ ପାଠଟା ପଢ଼ିଥାଉ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପାଇଁ, ସେଇ ପାଠଟାକୁ ଆମେ ମେନ୍ସରେ ତାକୁ ଆମେ ସବଜେକ୍ଟିଭ୍ ହିସାବରେ ଲେଖିଥାଉ। ଆଉ ଇଣ୍ଟରଭ୍ୟୁରେ ବି ସେଇ ପାଠ ଗୁଡ଼ାକ ହିଁ ଆମକୁ ପଚରାଯିବ, ତାର ଆପ୍ଲିକେସନ୍। ତ ସବୁ ଷ୍ଟେଜ୍ରେ ପାଠଟା ହିଁ ସେମ୍, ବଟ୍ ଆମକୁ ସେଇ ଏକ୍ଜାମ୍ର ରିକ୍ୱାରମେଣ୍ଟ ୱାଇଜ୍ ହିଁ ଆମକୁ ପ୍ରିପେୟାର କରିବାକୁ ପଡ଼ିବ। By the God grace, everything is possible. Then ମୁଁ ମୋର ଫ୍ୟାମିଲି ମେମ୍ବର୍ସକୁ ସଫଳତାର ଶ୍ରେୟ ଦେବି, କାରଣ throughout my life they are the constant motivator, supporter. Then ମୁଁ ମୋର ମେଣ୍ଟରମାନଙ୍କୁ, ଯେଉଁମାନେ ବି ମୋତେ ଏଇ ଏକ୍ଜାମ୍ର ପ୍ରୋସେସ୍ରେ କିଛି ନା କିଛି ଶିଖେଇଛନ୍ତି, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି, ମୁଁ ସେମାନଙ୍କୁ ମୋ ସଫଳତାର ଶ୍ରେୟ ଦେବି। ଆଉ ଲାଷ୍ଟଲି ମୋ ସବୁ ସାଙ୍ଗସାଥିମାନଙ୍କୁ, କାରଣ ସେମାନେ ମୋତେ ପଜିଟିଭ୍ ଏନର୍ଜି ଦେଇଛନ୍ତି, ତ ସେମାନଙ୍କୁ ବି ମୋ ସଫଳତାର ଶ୍ରେୟ ଦେବି। ଆଉ ସ୍ପେଶିଆଲି ମୋ ଭାଇକୁ ଦେବି, କାରଣ ଅଲ୍ ଥ୍ରୁ ଦ ଜର୍ଣ୍ଣି ମୁଁ ତା ସହିତ ହିଁ ରହିକି ଥିଲି। ତ ସେ ମୋତେ ଇମୋସନାଲି ବହୁତ ସପୋର୍ଟ କରୁଥିଲା। ଘର ଭଳିଆ ମାହୋଲରେ ମୋତେ ରହିବା, ତା ପାଇଁ ହିଁ ମୁଁ ରହିପାରିଥିଲି। ତ ଏଇଟା କହିବି କି ଏମାନଙ୍କ ସମସ୍ତଙ୍କ ପାଇଁ ହିଁ ମୁଁ ସଫଳତା ପାଇଛି। I personally feel କି ପରିବାରର ସହଯୋଗ ତ ବହୁତ ଦରକାର। ଆଉ ମୁଁ ଏଇଟା ବିଲିଭ୍ କରେ କି I am blessed with a very good family. ତ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ବହୁତ ସପୋର୍ଟିଭ୍। ସେମାନେ ମୋତେ ମୋ ଇଚ୍ଛା ଅନୁସାରେ ମୁଁ ଯାହା ଚାହିଁଛି ସବୁବେଳେ ମୋତେ କରିବାକୁ ଦେଇଛନ୍ତି, ଚାହେ ସେଇଟା ସିଭିଲ୍ ସର୍ଭିସ୍ ହଉ କି କିଛି ବି ଜିନିଷ ହଉ। ମୁଁ ଯେବେଠୁ ପାଠ ପଢ଼ିଲି ଏବେ ଯାଏ ସେମାନେ ମୋତେ ପ୍ରତି ଷ୍ଟେଜ୍ରେ ସପୋର୍ଟ କରିଛନ୍ତି, ଇମୋସନାଲି, ମେଣ୍ଟାଲି, ସବୁ ଟାଇମ୍ରେ ହିଁ ସପୋର୍ଟ କରିଛନ୍ତି। ତ ସେମାନେ ମୋ ପାଇଁ ସବୁ କିଛି। ତ ସେମାନଙ୍କ ବିନା ଏଇଟା ସମ୍ଭବ ହିଁ ହେଇପାରିନଥାନ୍ତା। ମୋତେ ଯେଉଁ ବି ବିଭାଗରେ କାମ ଦିଆଯିବ, ମୁଁ ସେଇଟାକୁ ଠିକ୍ ଭାବରେ କରିବି ବୋଲି ଭାବିଛି। ମେନଲି ରୁରାଲ୍ ଡେଭଲପମେଣ୍ଟ ପାଇଁ ଫୋକସ୍ କରିବି, women empowerment, child issues related କାମ ଉପରେ ଫୋକସ୍ କରିବି ବୋଲି ମୁଁ ଆଶା କରୁଛି। ମୋ ଦିଦି 2017ରେ ସିଭିଲ୍ ସର୍ଭିସ୍ କ୍ଲିୟର କରିଥିଲା 32 ର୍ୟାଙ୍କରେ। ତ ସେ ବି ଗୋଟେ ଇନ୍ସପିରେସନ୍। ତା ଛଡ଼ା ଆଉ ବି ବହୁତ ସାରା ମୋର ସିନିୟର୍ସ ଅଛନ୍ତି, ଯେଉଁମାନେ ଏଇ ଏକ୍ଜାମ୍ କ୍ଲିୟର କରିଛନ୍ତି। ତ ସମସ୍ତଙ୍କଠୁ ହିଁ ମୋତେ ପ୍ରେରଣା ମିଳିଥିଲା ସିଭିଲ୍ ସର୍ଭିସକୁ ନିଜ କ୍ୟାରିୟର ଭାବରେ ଗ୍ରହଣ କରିବା ପାଇଁ। Failure is a part of life. କାହାକୁ ସକ୍ସେସ୍ ମିଳିବ, କାହାକୁ ଫେଲିୟର ମିଳିବ, ସେଇଟା ତ ଆମ ହାତରେ ନାହିଁ। ତଥାପି କଣ୍ଟିନ୍ୟୁଅସଲି ଜଣେ ଆଶା ଛାଡ଼ିବା କଥା ନୁହେଁ, ପ୍ରୟାସ ଜାରି ରଖିବା କଥା। ଏଇ ଆଟେମ୍ପ୍ଟରେ, ଗୋଟେ ଆଟେମ୍ପ୍ଟରେ ନହେଲେ ନେକ୍ସଟ ଆଟେମ୍ପ୍ଟରେ ମିଳିବ, କାରଣ OPSC exam is a very unpredictable exam. ଆମେ କିଛି କହିପାରିବାନି। ତଥାପି ବି ହୋପ୍ ନ ଛାଡ଼ିକି କଣ୍ଟିନ୍ୟୁଅସ୍ ପ୍ରୟାସ କରିବା, ନିଜର ମିଷ୍ଟେକ୍ ଗୁଡ଼ିକୁ ରେକ୍ଟିଫାଏ କରିବା, ତାହେଲେ ମୋତେ ଲାଗୁଛି କି ସଫଳତା କେବେ ନା କେବେ ତ ମିଳିପାରିବ। ଏବେ ତ ମୁଁ ଭାବିଛି କି ଏଇ ଏକ୍ଜାମ୍ କ୍ଲିୟର କଲା ପରେ ମୋତେ ଯେଉଁ ବି ସର୍ଭିସ୍ ଆଲଟ୍ ହେବ, ସେଇଟାକୁ ମୁଁ ଠିକ୍ ଭାବେ କରିବି। ତା ଛଡ଼ା ମୁଁ ଭାବିଛି କି UPSC exam ପାଇଁ ବି ଟ୍ରାଏ କରିବି।